ପବିତ୍ର ସୁନାବେଶ ଅବସରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଣ୍ଣଦା। ସଙ୍କଟାପନ୍ନ ମହାମାରୀ ରୋଗ ଭିତରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଖୁବ୍ ସୁନ୍ଦର ଭାବରେ ସରିଛି। ଆଜି ହେଉଛି ପବିତ୍ର ସୁନାବେଶ। ଯୁଗ ଯୁଗ ପାଇଁ ଏହି ପରମ୍ପରା ଚାଲିଛି ଓ ଚାଲିବ ମଧ୍ୟ। କିନ୍ତୁ ସବୁ ବର୍ଷ ଠାରୁ ଏ ବର୍ଷ ରଥଯାତ୍ରା କିଛି ନିଆରା ଢଙ୍ଗରେ ପାଳନ ହେଉଛି, ଯାହାକି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ରଥ ଉପରେ ପ୍ରଭୁଙ୍କୁ ଦର୍ଶନ ନିମନ୍ତେ। କିନ୍ତୁ ଏ ବର୍ଷ ଭଗବାନଙ୍କ ଇଚ୍ଛାରେ ସେ ତାଙ୍କର ଭକ୍ତ ପାଖକୁ ଆସି ଦର୍ଶନ ଦେବେ, ଯାହାକୁ ଭକ୍ତଗଣ ଘରେ ରହି ଟିଭି ପରଦାରେ ଦେଖିପାରିବେ। ଭଗବାନଙ୍କ ଇଚ୍ଛା ଏବଂ ଭକ୍ତର ଭକ୍ତିଭରା ଭାବନା ପାଇଁ ସବୁକିଛି ସୁନ୍ଦର ଭାବରେ ଓ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେଉଛି। ସୁନାବେଶ, ଯାହାର ଅନ୍ୟ ନାମ ରାଜବେଶ ବା ରାଜରାଜେଶ୍ୱରୀ ବେଶ, ଯାହାକି ମାଙ୍କର କିଟି ବେଶ। ଏହି ସୁନାବେଶ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶ ତିଥିରେ ପଡ଼ିଥାଏ। ତା ସହିତ ଦଶହରା, କାର୍ତ୍ତିକ ମାସ ଏକାଦଶୀ ତିଥି, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ମଧ୍ୟ ହୁଏ। ପୁରାଣ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହୋଇଥିଲେ ପ୍ରଭୁ ଏବଂ ଇନ୍ଦ୍ରଦ୍ୟୁମ୍ନ କିଛି ଅଳଙ୍କାର ପ୍ରଭୁଙ୍କୁ ମଣ୍ଡନ କରାଇଲା ପରେ ରାଜାଙ୍କର ସମସ୍ତ ବିପତ୍ତି ଦୂର ହୋଇଥିଲା। ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି ଫେରିଲା ପରେ ସେଠାରୁ ଆଣିଥିବା ସବୁ ସ୍ୱର୍ଣ୍ଣ ପ୍ରଭୁଙ୍କୁ ଦାନ କରିଦେଲେ, ଯାହାକି ପ୍ରଭୁଙ୍କ ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିଦେଇଥିଲା। ସବୁ ବେଶ ଭିତରେ ପ୍ରଭୁଙ୍କର ସୁନାବେଶ ହେଉଛି କିଛି ନିଆରା। ସୁନାବେଶ, ଏହି ସୁନାବେଶ ଦର୍ଶନ କଲେ ସବୁ ବିପତ୍ତି ଆପତ୍ତି ଦୂର ହୋଇଯାଏ ବୋଲି ବିଶ୍ୱାସ କରନ୍ତି ଭକ୍ତଗଣ। କୁହାଯାଏ ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ। ତାରି ପାରେ ସେହି ମାରି ପାରେ ସେହି ଗୋଟିଏ ହାତ, ସେ ହେଉଛନ୍ତି ଜଗନ୍ନାଥ। ପତିତ ଉଦ୍ଧାର ପାଇଁ ଉଡ଼େ ଯାର ନେତ, ଯାହାର ଇଚ୍ଛାରେ ପୂର୍ଣ୍ଣ ହୁଏ ଏ ସାରା ଜଗତ, ସେ ହେଉଛନ୍ତି ଜଗନ୍ନାଥ। ରାତି ପାହି ସକାଳ ହେଲାଣି, ଉଠ ହେ ଭକତଗଣ, ଜଗା ନାମ ଗାଇ କର୍ମ କରିଗଲେ ହେବ ନାହିଁ ଅଘଟଣ। ଏ ମାୟା ସଂସାରେ ଗର୍ବ ଅହଙ୍କାର ମଣିଷ ହୃଦୟ ଟାଣ, ମାଟି ଘଟ ଦିନେ ମାଟିରେ ମିଶିବ ରହିବନି ଟାଣପଣ।
ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ସୁନାବେଶକୁ ଦ୍ୱାଦଶୀ ତିଥିରେ ପାଳନ କରୁଥିଲା ବେଳେ ଅଧରପଣାକୁ ତ୍ରୟୋଦଶୀ ତିଥିରେ ବା ଶୁକ୍ରବାର ଅଧରପଣା ନୀତି ସମ୍ପନ୍ନ ହେବ। ଠାକୁରଙ୍କ ସୁନାବେଶ ପରଦିନ ଏହି ନୀତି ସମ୍ପନ୍ନ କରିଯିବାର ପରମ୍ପରା ରହିଛି। ଏଥିଲାଗି କୁମ୍ଭକାରଙ୍କ ଦ୍ୱାରା ସ୍ୱତନ୍ତ୍ର ହାଣ୍ଡି ପ୍ରସ୍ତୁତ ହୋଇ ଠାକୁରଙ୍କ ପାଖରେ ଲାଗି ହେବ। ଠାକୁରଙ୍କ ପାଖରେ ପଣା ଭୋଗ ହେବା ପରେ ପଣା ହାଣ୍ଡିକୁ ଭଙ୍ଗାଯିବାର ବିଧି ମଧ୍ୟ ରହିଛି। ରଥରେ ଠାକୁରଙ୍କ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ଅଧରପଣା ନୀତି ସମ୍ପନ୍ନ ହେବା। ଏହି ଅଧରପଣା ନବଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। ଅଧର ପର୍ଯ୍ୟନ୍ତ ଉଚ୍ଚ ହୋଇଥିବା ହାଣ୍ଡିରେ ଏହା ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଓଡ଼ିଶାର ଗାଁ ଗହଳିରେ ଦଶହରା ପନ୍ଦାର ପଣାହାଣ୍ଡି ମେଲାଣି ପରି ଏଠି ମଧ୍ୟ ଅଧର ହାଣ୍ଡି ଭାଙ୍ଗି ଦିଆଯାଇଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ। ସେଇ ସୁନ୍ଦରତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାଙ୍କର ଲୀଳା ଅପୂର୍ବ। ସେଥିପାଇଁ ସେ ହେଉଛନ୍ତି ଲୀଳାମୟ। ଯେତେ ଦେଖିଲେ ବି ମନ ଭରୁନି ଏ ଭକ୍ତର। 2020 ମସିହାର ଏହି ରଥଯାତ୍ରା ସମସ୍ତଙ୍କ ମନରେ ଅଲିଭା ଗାର ହୋଇ ରହିବ, ଯାହାକି କାଳିଆର ରଥ ଗଡ଼ିବନି ବୋଲି ଅଦାଲତରୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ପ୍ରଭୁଙ୍କର ଚମତ୍କାର ଲୀଳା ଭିତରେ ସୁନ୍ଦର ଭାବରେ ସମ୍ଭବ ହୋଇପାରିଥିଲା ଏହି ଘୋଷଯାତ୍ରା ଓ ବାହୁଡ଼ା ଯାତ୍ରା। ଭକ୍ତ ଝୁରି ହେଉଛି ଓ ଝୁରି ହେଉଥିବ ମଧ୍ୟ ଚଳିତ ବର୍ଷର ଏହି ରଥଯାତ୍ରାର ପରମ୍ପରାକୁ। କିପରି ସୁନ୍ଦର ଭାବରେ ଘୋଷଯାତ୍ରାରେ ଶ୍ରୀକ୍ଷେତ୍ରରୁ ଯାତ୍ରା ଆରମ୍ଭ କରି ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଏବଂ ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଏସବୁ ଭିତରେ ବି ପ୍ରଭୁଙ୍କର ଗୋଟିଏ କଥା ଭକ୍ତ ଶୁଣିପାରୁଛି, ହେ ଭକ୍ତ, ଧୈର୍ଯ୍ୟ ଧର, ମୁଁ ଯୁଗେ ଯୁଗେ ତୁମ ପାଇଁ ଥିଲି, ରହିଛି ଆଉ ରହିଥିବି। ଅପେକ୍ଷା କର, ଅପେକ୍ଷାର ଫଳ ନିଶ୍ଚୟ ମିଠା ହେବ। ଭକ୍ତ ଆଉ ଭଗବାନଙ୍କର ମିଳନ ପୁଣି ହେବ ଆର ବର୍ଷ।
ହେ ମଣିମା, ତୁମକୁ ଛାଡ଼ିଦେଲେ ଏ ଜଗତର ନା ଅଛି କୀର୍ତ୍ତି, ଯଶ ନା ମାନ।
ଯିଏ ଯେଉଁଠି ଅଛ ସେଇଠି ଥାଇ ହାତ ଟେକି ଦିଅ। ଏ ମହାମାରୀ ସଙ୍କଟରୁ ସମସ୍ତଙ୍କୁ ମୁକ୍ତି ମିଳିଯାଉ, ସମସ୍ତଙ୍କ ଜୀବନରେ ଖେଳିଯାଉ ଆନନ୍ଦର ଲହରୀ। ଏଇତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଏଇ ପ୍ରାର୍ଥନା ସହିତ ସମସ୍ତଙ୍କର ଶୁଭକାମନା କରି ବିଦାୟ ନେଉଛି।